ହାଇ ଫ୍ରେଣ୍ଡସ୍, ହେବି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ, ଯାହାକି ଗୋଟେ ମୋହିନୀ ତାବିଜ ଆପଣ କେମିତି ଘରେ ପ୍ରସ୍ତୁତି କରିପାରିବେ, ସେ ମୋହିନୀ ତାବିଜ ବିଷୟରେ କହିବି। ଦେଖିପାରୁଥିବେ ଆପଣ ଗୋଟେ ଜିନିଷ ଆପଣ ଦେଖନ୍ତୁ ଭଲ କି ଆପଣ ଦେଖନ୍ତୁ, ଏଇଟା କ'ଣ ଜାଣିପାରୁଛନ୍ତି? ଏଇଟା ହେଉଛି ଯାହାକି ମୋହିନୀ ଜଟ। ଦେଖନ୍ତୁ, ମୋହିନୀ ଜଟ ବୋଲେ କ'ଣ? ଦେଖନ୍ତୁ, ଆମ ବହୁତ ଜାଗାରେ ମୋହିନୀ ଜଟ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଏହି ମୋହିନୀ ଜଟ ମାଧ୍ୟମରେ କେମିତି ତାବିଜ ଭର୍ତ୍ତି କରି ଆପଣ ଧାରଣ କରିବେ, ଯାହାକି ମୋହିନୀ ତାବିଜ। ଦେଖନ୍ତୁ, ପ୍ରଚଣ୍ଡରୁ ପ୍ରଚଣ୍ଡର ତାବିଜ ହୋଇଥାଏ। ଆପଣଙ୍କୁ ଏଇ ତାବିଜ ଯଦି ଆପଣ ଧାରଣ କରିଥିଲେ, ଆପଣଙ୍କ ପୁଅ ଝିଅ ଆପଣଙ୍କୁ ପଛେ ପଛେ ଗୋଡ଼େଇବା ଲାଗିଥାନ୍ତି। ଦେଖନ୍ତୁ ଭଲ କି ଏଇ ଯେଉଁ ବସ୍ତୁ ଆପଣ ଦେଖୁଛନ୍ତି, ଏ ବସ୍ତୁ ଆପଣ କଳାହାଣ୍ଡିରେ ବହୁତ ଜାଗାରେ ମିଳିବ। ଦେଖନ୍ତୁ କେମିତି କରିବେ। ଏଇଟାକୁ ଆମ କଳାହାଣ୍ଡି ପଟରେ ସୁଗନା ବୋଲନ୍ତି, ହେଲା। ସୁଗନା ବୋଲନ୍ତି। ହେଲେ ଆପଣଙ୍କୁ ଏଇଟା ମୋହିନୀ ଜଟ ହେଲା, ପ୍ରକୃତରେ ଏଇଟା ମୋହିନୀ ଜଟ। ଦେଖନ୍ତୁ, ତାର ଫୁଲ୍ ମୁଁ ସାମ୍ପଲ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ଜିବନି ମୋହିନୀ। ଦେଖନ୍ତୁ, ଏଇଟା ମୁଁ ପାଣି ରଖିଛି। ଦେଖନ୍ତୁ ଭଲ କି ଏଇଟା ଦେଖନ୍ତୁ, ମୁଭ କରିବାକୁ ଲାଗିବ। ଦେଖନ୍ତୁ, ମୁଁ ପାଣିରେ ଜାକିଦେଲି। ଦେଖନ୍ତୁ ଭଲ କି, ଦେଖନ୍ତୁ କିନ୍ଦରୁଛି କି ନାହିଁ ଭଲ କି ଦେଖନ୍ତୁ। ଏମିତି ଯେଉଁ ଦେଖନ୍ତୁ ଭଲ କି ଆପେ ଆପେ କିନ୍ଦରୁଛି। ମୁଁ ହଲଉ ବି ନାହିଁ, ହେଲା, ଆପେ ଆପେ ଗୁରେଇ ହେଇକରି। ଦେଖନ୍ତୁ, ଆଉ ଗୋଟେ ସାମ୍ପଲ୍ ଦେଖାଉଛି ଆପଣଙ୍କୁ, ଯାହାକି ଦୁଇଟି। ଦେଖନ୍ତୁ, ମୁଁ ଦୁଇଟି ଧରିଛି, ହେଲା। ଦୁଇଟିକୁ ପାଣିରେ ବୁତିଦେଲି। ଦେଖନ୍ତୁ ଏଇଠାରେ, ଏଇଟା ଦେଖ ଭଲ କି ଦେଖନ୍ତୁ କ୍ୟାମେରାରେ ଆପଣ ଭଲ କି ଦେଖନ୍ତୁ, ଆପଣ ମୁଭ୍ କରୁଛି, ସେ ନିଜେ ହିଁ ରୋଟେଟ୍ କରିବ, ହେଲା। ଯଦି ପାଣି ସବୁକୁ ବୋତି ଦେବି, ଦେଖନ୍ତୁ, ସବୁକୁ ପାଣିରେ ପୋତି ଦେବି ବୋଲେ କେମିତି ହେବ ଯେ ସେ ଆପଣ ଜାଣିପାରିବେ, ହେଲା। ଦେଖନ୍ତୁ, ଯାହା ଜିବନି ବୁଟି ଆପଣ ଭଲ କି ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଭଲ କି ଦେଖନ୍ତୁ ପାଣି ଫିକିଦେଲି, କାହିଁକିନା ପେପର ଉପରେ ଦାଗ ହେଇଯିବ। ଦେଖନ୍ତୁ, ସେ ନିଜେ ସବୁ ମୁଭ୍ କରୁଛି। ଦେଖନ୍ତୁ, ଯାହାକି ଜୀବଦାନ ପାଉଛି, ଯାହାକି ପାଣିରେ ଲାଗିଲେ। ଏଇ ମାଧ୍ୟମରେ ଆପଣ କ'ଣ କରିବେ ମୋହିନୀ ତାବିଜ। ଦେଖନ୍ତୁ ଭଲ କି ଏଇଟାକୁ ଫୋକସ୍ କରନ୍ତୁ। ମୋହିନୀ ତାବିଜଟି ଆପଣ ପ୍ରସ୍ତୁତି କରିବେ। ଦେଖନ୍ତୁ, ସବୁ ମୁଭମେଣ୍ଟ କରି ଦେଖନ୍ତୁ, ମୁଁ ଆପଣଙ୍କୁ ଛୁଁ ବି ନେଇ, ହେଲା। ଦେଖନ୍ତୁ, ସେ ନିଜେ ମୁଁ କାହିଁକିନା ଜୀବନ ଦାନ ପାଇଗଲା ସେ, ସେଥିପାଇଁ ଏଇଟାକୁ ମୋହିନୀ ତାବିଜ କଲେ ବହୁତ ଶକ୍ତିଶାଳୀ, ଆପଣ କରିପାରିବେ। ଦେଖନ୍ତୁ, ମୁଁ ପାଣିରେ ଯେମିତି ଭସାଇ ଦେଲି ଆଉ ରଖିଦେଲେ, ସେ ଆମ ନିଜେ ନିଜେ କିନ୍ଦ୍ରିବାକୁ ଲାଗୁଛି, ଯାହାକି ମୁଭମେଣ୍ଟ କରି, ଯାହାକି ଜୀବଦାନ ପାଇଗଲା। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, କେମିତି ମୋହିନୀ ତାବିଜ ବନେଇବା। ଦେଖନ୍ତୁ, ମୁଁ ଏଇଟାର ତାର ଅରିଜିନାଲ ତାର ଗଛ ଆପଣଙ୍କୁ ଡିସପ୍ଲେ ଦେଖେ। ଦେଖନ୍ତୁ, ମୁଁ ନିଜେ ସୁଟିଂ କରିଥିଲି। ଦେଖନ୍ତୁ, ଏଇ ସୁଟିଂ କରିଥିଲି ତାର ଗୋଟେ ଘାସ। ଦେଖନ୍ତୁ, ଏଇ ଗଛ ଘାସ ଯଦି କପଡ଼ାରେ ଏଇଟା ଲାଗିଗଲେ ନା ଛାଡ଼େନି, ଜାଣେ ଛାଡ଼ି ନଥାଏ। ସେଥିପାଇଁ ଆପଣ କହୁଛି ଏଇଟା କେମିତି କରିବ ମୋହିନୀ ଔଷଧ। ଦେଖନ୍ତୁ, କରିବାକୁ ହେଲେ କ'ଣ କରିବ? କୌଣସି ଅମାବାସ୍ୟା ଅଥବା କୌଣସି ଶୁଭ ଦିନରେ ଏଇ ଗଛର ଏଇ ଲତା ଲୁଟା, ଏଇ ଯାହା ଶୁଖନା ଲୁଟା। ଦେଖନ୍ତୁ, ଏଇଟାକୁ ସତରେ ତାର ନାମ ସାହିତ୍ୟିକ ଭାଷାରେ ମୋହିନୀ ଜଟ ବୋଲନ୍ତି, ହେଲେ ଆମ କଳାହାଣ୍ଡି ଭାଷାରେ ଏଇଟାକୁ ଶୁଖନା ବୋଲନ୍ତି, ହେଲା। ଏଇଟା କ'ଣ କରିବେ? ନିମନ୍ତ୍ରଣ ବିଧି କରିବେ କୌଣସି ବାର ଦିନ, ଶୁଭ ଦିନ ତିଥିରେ ଅଥବା ଶନିବାର ଦିନ, ରବିବାର ଦିନ ଆଣିକି ଆସିବେ। ଆଉ କ'ଣ କରିବି ଏଇଟାକୁ? ଦେଖନ୍ତୁ, ଏଇଟାକୁ ମାତ୍ର 7 କେରା ନେବେ, ହେଲା। ଏମିତି କରି 7 କେରା। ଦେଖନ୍ତୁ, ଏଇଟା 7 କେରା ନେବେ ଆଉ ଏଇଟାକୁ ପାଣିରେ ଆପଣ ଭସେଇ ଦେବେ, ହେଲା। ଏମିତି ପାଣିରେ ଭସେଇ ଦେବେ। ଯେଉଁ ଲୋକ ମୁଭମେଣ୍ଟ କଲା, ଯେଉଁ ଲୋକ ତାର ଦେଖନ୍ତୁ ମୋଟା କିନ୍ଦରୁଛି, ଏ ଯଦି କିନ୍ଦରିବ ତାକୁ ପଚେଇ ଏମିତି ପଚେଇ ହେବ, ହେଲା। ଏମିତି ଏମିତି ଯେମିତି ଦଉଡ଼ି ଯେମିତି ପଚାଯାଏ, ସେମିତି ପଚେଇ ହେବ, ହେଲା। ସେମିତି ପଚେଇ ହେଇଗଲେ ତାକୁ କ'ଣ କରିବେ? ଗୋଟେ ତ୍ରିଲୁହ ତାବିଜ ଅଥବା ତମ୍ବା କି ରୂପା ତାବିଜରେ ଆପଣ କି ସୁନା ତାବିଜ କି ଅଷ୍ଟଧାତୁ ତାବିଜରେ ଆପଣ ଭର୍ତ୍ତି କରିବେ, ହେଲା। ଭର୍ତ୍ତି କରିକି ଆପଣ ନିଜେ ଧାରଣ କଲେ କ'ଣ ହେଇଥାଏ? ବଶୀକରଣ ହେଇଥାଏ, ହେଲା। ବଶୀକରଣ ମୋହିନୀ, ଯାହାକି ସର୍ବଜନ ମୋହିନୀ, ଆପଣଙ୍କ ଠାରେ ସର୍ବଜନ ଲୋକ ମୋହିତ ହୋଇଥାନ୍ତି। ଦେଖନ୍ତୁ, କାହିଁକିନା ମୁଁ ମୋହିନୀ ତାବିଜ ତିଆରି କରିପାରୁନାହିଁ ଫ୍ରେଣ୍ଡସ୍, ଆଉ ସେଥିପାଇଁ ଆପଣଙ୍କୁ କହିଦେଉଛି ଆପଣ ନିଜେ ତିଆରି କରନ୍ତୁ ବୋଲିକି, ଯାହାକି ଆପଣ କରିପାରେ ସରଳ। ଦେଖନ୍ତୁ, ଯଦି ଏଇ ଏତିକି ଯଦି ମୁଁ ବିକ୍ରୟ କରିବି ନା, ଏଇ ମୋହିନୀ ଜଟ ଏଇ ସୁଗନାକୁ ବିକ୍ରୟ କରିବି ବୋଲେ ଏଇଟା ଖଣ୍ଡେ ନେଲେ ବି 4 ଲକ୍ଷ ଟଙ୍କା ଖଣ୍ଡେ ହେବ, ହେଲା। ଏଇଟା 4 ଲକ୍ଷ। ଦେଖନ୍ତୁ, ଯଦି ଏଇଟା ଯଦି ଆପଣ ଯଦି ପାଇବେନି, ତାହେଲେ ଆମାଜନ୍ ଫ୍ଲିପକାର୍ଟରେ ବି ମିଳୁଛି, ଯାହାକି ଦେଖନ୍ତୁ ଏଇ ଦୁଇଟିକୁ ମାତ୍ର 400 ଟଙ୍କାରେ ମିଳିବ ଲାଗୁ। ଏ ଗୋଟିଏ ମୁଁ ଦେଖୁଛି, ଏଇଟା ଟଙ୍କାରେ ଆପଣଙ୍କୁ ମିଳିବ, 400 500 ଟଙ୍କାରେ ଆପଣଙ୍କୁ ମିଳିପାରେ, ହେଲା। ଆଶା କରୁଥିବି ଫେର୍ ନିହାତି ଯଦି ଅଛି ଆମ କଳାହାଣ୍ଡି ଭାଷାରେ ଯଦି ବାସ କରନ୍ତି, ତାହେଲେ ଆପଣ ନିହାତି ପାଇବେ। ଆଉ ଯଦି ନ ପାଇଲେ ତାହେଲେ ଫ୍ଲିପକାର୍ଟରେ। ଦେଖନ୍ତୁ, ଆଉ ଥରେ ମୁଁ ନୂଆଟା ପାଣି ଦେଖନ୍ତୁ ଭସାଇ ଦେଲି। ଦେଖନ୍ତୁ ଭଲ କି ଦେଖନ୍ତୁ, ଏଇଟା ବି ମୁଭମେଣ୍ଟ କରିବ, ହେଲା। ଦେଖନ୍ତୁ ଭଲ କି ତାକୁ କିଛି ହେଉନି। ଯେଉଁଟା ଆପଣ ପାଣିରେ ଭସାଇ ଦେବେ, ଯେଉଁଟା ସେ ମୁଭମେଣ୍ଟ କଲା, ତାକୁ ହିଁ ଆପଣ ତାବିଜରେ ଭର୍ତ୍ତି କରିବେ ଧାରଣ। ଦେଖନ୍ତୁ, 7 କେରା ଆପଣ ତାବିଜରେ ଭର୍ତ୍ତି କରିବେ ଆଉ ଆପଣ ଧାରଣ କରିବେ। ଏଠାରେ ଦେଖନ୍ତୁ, ତାର ସାମ୍ପଲ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଯାହାକି ମୁଁ ଯେତେବେଳେ ତୋଳିଥିଲି ସେତେବେଳେ। ଦେଖନ୍ତୁ, ତାର ଘାସ ବି ଅଛି ମୋ ପାଖରେ। ଦେଖନ୍ତୁ, ତାର ଡାହି ବୋଲନ୍ତି, ସେ ଘାସ ବି ଅଛି। ସେ ଘାସକୁ ଆପଣ ଦେଖିପାରିବେ ହେଲା। ଆଶା କରୁଥିବି ଫ୍ରେଣ୍ଡ, ଯାହା ଭଲ ଲାଗୁଥିବ ନିହାତି ଏଇଟା କରନ୍ତୁ ହେଲା। ଆପଣ ଦେଖନ୍ତୁ, ଆଉ ଥରେ ମୁଁ ଯେଉଁଟା ମୁଁ ନିଜେ ସୁଟିଂ କରିଥିଲି, ଯେଉଁ ଘାସ ଆଣିବାକୁ ଯାଇଥିଲି, ମଣି ଜାଣିବାକୁ ଯାଇଥିଲି, ସେ ଭିଡ଼ିଓଟି ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି। ସେ ଭିଡ଼ିଓ ଦେଖିକି ଆପଣ ଚିହ୍ନି ପାରୁଥିବେ କେଉଁ ଘାସ କେଉଁ କେଉଁ। ଦେଖନ୍ତୁ, ଆମ ହଠାତ୍ ଶୁଖନା ବୋଲନ୍ତି ଗଛକୁ ନିହାତି କରିପାରିବେ। ଦେଖନ୍ତୁ, କାହିଁକିନା ମୁଁ ତାବିଜ ତିଆରି କରିପାରନ୍ତି ଫ୍ରେଣ୍ଡ। ଆପଣ ଯଦି ଅର୍ଡ଼ର କରିବେ ତାହେଲେ ମୋ ପାଖରେ ପ୍ରିଣ୍ଟର ମସିନ୍ ନାହିଁ। ସେଥିପାଇଁ ଯଦି ଆପଣ ଅର୍ଡ଼ର କରିବେ, ଆପଣଙ୍କ ଆଡ୍ରେସ୍ ମୁଁ କେମିତି ଲେଖିବି? ସେଥିପାଇଁ ଆପଣଙ୍କୁ କ୍ଷମା ଚାହୁଁଛି। ମୁଁ ଆପଣଙ୍କୁ ଯେବେ ପ୍ରିଣ୍ଟର ମସିନ୍ କିଣିବି, ସେବେ ଆପଣଙ୍କୁ ଆପଣଙ୍କ ଅର୍ଡ଼ର ଆକ୍ସେସ୍ କରିବି ଆର ଆପଣଙ୍କୁ ମୋ ଠାରୁ ମଗାଇ ପାରିବେ। କାହିଁକି ଦେଖନ୍ତୁ, ମୋ ଠାରୁ ସବୁ ଅଛି, ହେଲେ ପ୍ରିଣ୍ଟର ମସିନ୍ ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ ଅର୍ଡ଼ର କଲେ ବି ଆପଣଙ୍କୁ ଦେଇପାରିବିନି, ସେଥିପାଇଁ କ୍ଷମା ଚାହୁଁଛି ଫ୍ରେଣ୍ଡ। ଆଉ ନିହାତି କରନ୍ତୁ। ଦେଖନ୍ତୁ, ଆଉ ଥରେ କହିଦେଉଛି, କୌଣସି ଶୁଭ ଦିନ କି ଶୁଭ ତିଥି, ଏକାଦଶୀ, ଯାହାକି ଅମାବାସ୍ୟା, ପୂର୍ଣ୍ଣିମାରେ ଗଛ କ'ଣ କରିବେ, ନିମନ୍ତ୍ରଣ ବିଧି କରିକି ଆଣିବେ ଆଉ ଏଇଟାକୁ 7 କେରା ତାବିଜରେ ଭର୍ତ୍ତି କରିକି ଧାରଣ କରିବେ। ତଖନ ଯେବେ ତାବିଜ ନୀତି କଲେ, ସେ ତାବିଜକୁ ଆପଣ ପୂଜା ବିଧି କରିକି ହିଁ ଆପଣ ଧାରଣ କଲେ କ'ଣ ସର୍ବଜନ ବଶୀକରଣ ହୋଇଥାଏ ହେଲା। ଆଉ ଆପଣ ଯଦି ଗୋଟିଏ ଲୋକ ପରି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟିଏ ଲୋକର ନାମରେ ହିଁ ଅଭିମନ୍ତ୍ରିତ କରିବେ ଆଉ ଆପଣଙ୍କୁ ନିହାତି କରିବେ। ଦେଖନ୍ତୁ, ଅଭିମନ୍ତ୍ରିତ କରିବାର ମନ୍ତ୍ରଟି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଇଛି ଆଗରୁ। ଆପଣ ଯାଇକି ସେଠାରୁ ସେ ନମ୍ବରଟିକୁ ଆପଣ ଉଠାଇ ପାରିବେ, ଯାହାକୁ ସେ ତାବିଜ ନିର୍ମିତ କଲେ ଗୋଟିଏ ଲୋକ ପାଇଁ ହେବ। ଆଉ ଯେଉଁଟା ଆପଣ କହୁଛି, ସେଇଟା ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାକି ସର୍ବଜନ ବଶୀକରଣ ପାଇଁ ଆପଣଙ୍କୁ ହୋଇଥାଏ। ଦେଖ, ଆଶା କରୁଥିବେ ଯଦି ନିହାତି ବୁଝିପାରିଥିବେ। ନେକ୍ସଟ ଭିଡ଼ିଓ ଦେଖା ହେବା। ଯଦି ଆପଣ କୌଣସି ସମସ୍ୟା ଥିଲା, ଆପଣ ନିହାତି କମେଣ୍ଟରେ ଜଣାଇ ଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।